କିନ୍ତୁ ମୁଁ ସିଓର, ତମ ଉପରେ ଆଉ ମୋ ଉପରେ ହେଇଥିବା ଆଟାକରେ ଆଇଙ୍କ ହାତ ଅଛି। ଆଉ ସେ ଜାଲ କଥା ତ ମୁଁ ଏବେ ଇନ୍ସପେକ୍ଟରଙ୍କ ଠାରୁ ଶୁଣିଲି। ମୋତେ ଲାଗୁଛି ମୁଁ ଦେବୀ ମାଙ୍କ କୃପାରୁ ବଞ୍ଚିଛି।
ତାମାନେ ତମେ କହିବା କଥା ହେଲା କି ଦେବୀ ମା ଆସିକି ତମକୁ ବଞ୍ଚେଇଛନ୍ତି?
ଆଜି ଯଦି ମୁଁ ତମ ସାମ୍ନାରେ ଏମିତି ଛିଡ଼ା ହେଇଛି ନା, କେବଳ ଦେବୀ ମାଙ୍କ ଆଶୀର୍ବାଦ।
ବାସ୍ ରାନୀ, ବାସ୍। ତମର ସବୁ ନାଟକ ଦେଖିକି ମୁଁ ଥକି ଗଲିଣି। ସିରିୟସଲି, ମୁଁ ଥକି ଗଲିଣି।
ହେଲେ ମୁଁ କିଛି ବୁଝିପାରୁନି, ରାନୀ ଏସବୁ କାହିଁ କରିବ? ଏସବୁରେ ତାକୁ କ'ଣ ମିଳିବ?
ମୁଁ ତମକୁ ବୁଝେଇ ଦଉଛି କୌଶଲ୍ୟା। ଏବେ ତମେ, ଜୟ, ରାଜ ସମସ୍ତେ ବୁଝିଯିବ। ଏବେ ଦେଖ ସମସ୍ତେ। ଏ ରାନୀର ଅସଲ ରୂପ ସମସ୍ତେ ଦେଖିଲ ନା? କିଏ ରାନୀ ମା ଦୁର୍ଗାଙ୍କ ରୂପ ନେଇ ମତେ ଡରଉଥିଲା, କହୁଥିଲା ମୁଁ ରାନୀ ନୁହେଁ, ମା ଦୁର୍ଗା। ଏସବୁ କରିବାର ଅସଲ ଉଦ୍ଦେଶ୍ୟ ହେଲା ରାଜ ସହିତ ତା ସମ୍ପର୍କ ନିବିଡ଼ କରିବା ଆଉ ଘର ଲୋକଙ୍କ ସାମ୍ନାରେ ଭଲ ହେଇ ସମସ୍ତଙ୍କ ମନ ଜିତିବା। ଆଉ ରାଜ ଠାରୁ ମତେ ଆଉ ଆରତୀକୁ ଦୂରେଇ ଦେବା। ରାଜ, ତୁ ହଉଛୁ ମୋର ଜୀବନରେ। ମୁଁ କେମିତି ତୋ ଜୀବନ ନେବା ପାଇଁ ଚେଷ୍ଟା କରିବି? ମୁଁ କେବେ ବି ତୋ ପ୍ରତି କି ବଂଶର ଉତ୍ତରାଧିକାରୀ ପ୍ରତି ଅନ୍ୟାୟ କରିପାରିବିନି ରାଜ, କେବେ ବି ନୁହେଁ। ମୋ ମନରେ ତୋ ପ୍ରତି କେବେ ବି ଘୃଣା ନଥିଲା କି ଆଜି ବି ନାହିଁ ରେ। ସବୁ ଏ ରାନୀର ଚାଲ। ସିଏ ଚାହେଁନି କି ମୁଁ ଏ ଘରେ ରୁହେ ବୋଲି। ଏମିତିକି ସତ ମିଛ କହି ମୋ ବିରୁଦ୍ଧରେ ସାନ୍ଭିକୁ ବି ଠିଆ କରେଇଛି।
ଆଇ, ତୁ ଚୁପ୍ କର ସାନ୍ଭି। କେବଳ ଏତିକି ନୁହେଁ ରାଜ, ରାନୀ ବି ମତେ କିଚେନରେ ଦୁର୍ଗା ମାଙ୍କର ରୂପ ନେଇ ଡରେଇଛି। ରାନୀ।
ଏତେ ତଳକୁ ଖସିଯିବ ମୁଁ ସ୍ୱପ୍ନରେ କେବେ ଭାବିନଥିଲି ରାଜ। ମତେ ଆଜି ନିଜକୁ ଖରାପ ଲାଗୁଛି ଏ ରାନୀକୁ ଆମ ଘରର ବୋହୂ କହିବା ପାଇଁ।
ମା, ଆଇ, ମତେ କ୍ଷମା କରିଦିଅ। ମୋର ତମମାନଙ୍କୁ ଏମିତି କହିବାର ନଥିଲା। ମୁଁ ଭାବିଥିଲି ରାନୀ ଭାଉଜ ଠିକ୍, ସେଥିପାଇଁ ରାଗରେ ବହୁତ କିଛି କହିଗଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ସରି ମା, ସରି ଆଇ।
ନା ନା, ମୁଁ ମୋ ଭାଉଜ ରାନୀଙ୍କୁ କେବେ ବି ଭୁଲ ବୁଝିପାରିବିନି। ଏସବୁ ପଛରେ ନିଶ୍ଚୟ କିଛି ନା କିଛି ସତ ଲୁଚିକି ଅଛି।
ମୁଁ ବିଶ୍ୱାସ କରିପାରୁନି ରାନୀ ଏସବୁ କରିଛି।
ଯିଏ ଏ ଘରର ଖୁସି ପାଇଁ ସବୁକିଛି ତ୍ୟାଗ କରିଛି, ସେ ଏସବୁ କେମିତି କରିପାରିବ?
ମୁଁ ତମକୁ କହିଥିଲି ନା ରାନୀ, କହିଥିଲି ନା ମୁଁ ମତେ ଡର ଲାଗେ ବୋଲି ମୁଁ ତମକୁ କହିଥିଲି ନା, କାହିଁକି ନା କିଛି ଗୋଟେ ଠିକ୍ ହେଲା ପରେ କିଛି ଗୋଟେ ଭୁଲ ହେଇଯାଏ। ମୁଁ ତମକୁ କହିଥିଲି ନା? କୁହ ରାନୀ, ଜଷ୍ଟ ଟେଲ୍ ମି। ଆଉ ଦେଖ, ସେଇଆ ହିଁ ହେଲା। ମୋ ଡର ସତ ବୋଲି ଠିକ୍ ପ୍ରମାଣ ହେଇଗଲା। ଆଉ ସେଇଟା କେବଳ ତମ ପାଇଁ, କେବଳ କେବଳ ତମ ପାଇଁ। କାହିଁକି ରାନୀ, କାହିଁକି ତମେ ଏମିତି କଲ? କାହିଁକି ମୋ ଆଈ ଆଉ ମାଙ୍କ ଉପରେ ଏତେ ବଡ଼ ଦୋଷ ଲଦିବା ପାଇଁ ଚେଷ୍ଟା କଲ? ୱାଇ? ଏସବୁ କରିବା ପାଇଁ ତମକୁ ଟିକେ ବି ଖରାପ ଲାଗିଲାନି? ଛି ରାନୀ, ଛି। ତମେ କଣ ଚାହୁଁଛ ରାନୀ? ତମେ କଣ ପ୍ରମାଣ କରିବାକୁ ଚାହୁଁଛ କୁହ, ଜଷ୍ଟ ଟେଲ୍ ମି। ମୁଁ ତମକୁ କିଛି ପଚାରୁଛି ରାନୀ, ତମେ ଚୁପ୍ କାହିଁକି ଅଛ? ମୋ ପ୍ରଶ୍ନର ଉତ୍ତର ଦିଅ, ଟେଲ୍ ମି। କୁହ ରାନୀ, ତମେ କଣ ଚାହୁଁଛ? ତମ ଉଦ୍ଦେଶ୍ୟ କଣ?
ମୁଁ କାହାର କିଛି ଖରାପ ଚାହୁଁନି ରାଜ, ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ଏ ସବୁ ପଛରେ ଗୋଟେ ବହୁତ ବଡ଼ କାରଣ ଲୁଚିକି ଅଛି।
କାରଣ? କି କାରଣ? କୋଉ କାରଣ? କୋଉ କାରଣ ପାଇଁ ତମେ ମୋ ପରିବାର ଉପରେ ଏତେ ବଡ଼ ଦୋଷ ଲଦିଛ? ହଁ, କୁହ ରାନୀ, ଉତ୍ତର ଦିଅ, ଉତ୍ତର ଦିଅ।
ରାଜ, ମୁଁ ମାଙ୍କ କଥା ସିଓର ହେଇ କହିପାରୁ, କିନ୍ତୁ ମୁଁ ସିଓର ତମ ଉପରେ ଆଉ ମୋ ଉପରେ ହେଇଥିବା ଆଟାକରେ ଆଇଙ୍କ ହାତ ଅଛି। ଏ ସବୁ ଆଇଙ୍କ କାମ। ଇଏ କ'ଣ ନିଜକୁ ଗୁଳି ମାରିବା ପାଇଁ ସୁପାରି ଦେଇପାରେ? କୁହ ରାଜ। ଆଉ ରହିଲା ସେ ଜାଲ କଥା, ମୁଁ ସତ କହୁଛି ରାଜ, ମୋ କଥାକୁ ବିଶ୍ୱାସ କର। ପାହାଡ଼ ତଳ ସେ ଜଙ୍ଗଲରେ ମୁଁ ଜାଲ ବାନ୍ଧି ନଥିଲି।
ବାସ୍ ରାନୀ, ତମେ ଏତେ ଉପରୁ ପଡ଼ିଲ, ତମର କିଛି ବି ହେଇନି, କୋଉଠୁ ଟିକେ ବି ଖଣ୍ଡିଆ ହେଇନି।
ମୁଁ ଜାଣିନି ରାଜ, ପାହାଡ଼ ତଳୁ ଖସିବା ପରେ ମୁଁ କିଛି ଜାଣିନି। ଆଉ ଯେତେବେଳେ ମୋ ହୋସ୍ ଆସିଲା ସେତେବେଳେ ମୁଁ ତଳେ ଶୋଇଥିଲି। ଆଉ ସେ ଜାଲ କଥା ତ ମୁଁ ଏବେ ଇନ୍ସପେକ୍ଟରଙ୍କ ଠାରୁ ଶୁଣିଲି, ଆଉ ଏବେ ହିଁ ମୁଁ ଜାଣିଲି ଯେ ମୁଁ ସେ ଜାଲରେ ପଡ଼ିଥିଲି ବୋଲି। ମୁଁ ସତ କହୁଛି ରାଜ, ମୋତେ ଲାଗୁଛି ମୁଁ ଦେବୀ ମାଙ୍କ କୃପାରୁ ବଞ୍ଚିକି ଆସିଛି।
ତାମାନେ ତମେ କହିବା କଥା ହେଲା କି ଦେବୀ ମା ଆସିକି ତମକୁ ବଞ୍ଚେଇଛନ୍ତି? ମୁଁ ତମର ଏ କଥାକୁ କେମିତି ବିଶ୍ୱାସ କରିବି ରାନୀ? ଆଉ ତା ଛଡ଼ା ଆଈ ମତେ ଯୋଉ ସବୁ ପ୍ରମାଣ ଦେଇଛନ୍ତି ସେସବୁ କଣ ମିଛ? ହଁ,
ସେସବୁ ମୁଁ ଆଈଙ୍କୁ ଡରେଇବା ପାଇଁ କରିଛି ରାଜ। ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ମା ଦୁର୍ଗାଙ୍କ ନାଁ ନେଇ ଏସବୁ କରିଛି। ପ୍ଲିଜ୍ ରାଜ, ପ୍ଲିଜ୍ ମୋତେ ବିଶ୍ୱାସ କର। ଆଜି ଯଦି ମୁଁ ତମ ସାମ୍ନାରେ ଏମିତି ଛିଡ଼ା ହେଇଛି ନା, କେବଳ ଦେବୀ ମାଙ୍କ ଆଶୀର୍ବାଦ, ନଚେତ୍ ମୁଁ ଏ ଦୁନିଆରେ ନଥାନ୍ତି।
ବାସ୍ ରାନୀ, ବାସ୍। ଆରେ ଗୋଟେ ମିଛ ଲୁଚେଇବା ପାଇଁ ତମେ କେତେ କାହାଣୀ ଶୁଣେଇବ ଆଉ କେତେ ନାଟକ କରିବ? ତମର ସବୁ ନାଟକ ଦେଖିକି ମୁଁ ଥକି ଗଲିଣି, ସିରିୟସଲି ମୁଁ ଥକି ଗଲିଣି। କାହିଁକି ଏମିତି କଲ ତମେ? କାହିଁକି, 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 କାହିଁକି? ମୁଁ ବୁଝିପାରୁନି ମୋ ନିଜ ଲୋକମାନେ ମତେ କାହିଁକି ଧୋକା ଦଉଛନ୍ତି। କାହିଁକି, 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 କାହିଁକି?
ରାଜ, ବନ୍ଦ କର।
Tell me one thing. ତମେ ମତେ ସବୁବେଳେ ଏମିତି କଥା କାହିଁକି ଲୁଚଉଛ, କାହିଁକି କଷ୍ଟ ଦଉଛ? Just tell me.
Please ରାଜ, ନିଜକୁ ନିଜ କଷ୍ଟ କାହିଁକି ଦଉଛ? କଣ ପାଇଁ? ମୁଁ ତମକୁ କିଛି ବି ମିଛ କହୁନି ରାଜ।
ତମେ ମିଛେଇ, ବହୁତ ବଡ଼ ମିଛେଇ। କେବଳ ତମ ପାଇଁ ଆଜି ମୁଁ ଏତେ କଷ୍ଟ ପାଉଛି, କେବଳ ତମ ପାଇଁ। କିନ୍ତୁ ଆଉ ନୁହେଁ, ବହୁତ ହେଇଗଲା। ମୁଁ ଆଉ ତମ ସହିତ ଏ ଜୀବନ ବିତେଇ ପାରିବିନି। ଯାଅ, ଚାଲିଯାଅ ଏଠୁ, ମୋ ସାମ୍ନାରୁ ଚାଲିଯାଅ, ଏ ଘରୁ ଚାଲିଯାଅ, ଚାଲିଯାଅ ଏଠୁ। I said get out, get out, get out.
ତମେ ମତେ ଭୁଲ ବୁଝୁଛ ରାଜ। ପ୍ଲିଜ ମୋ କଥାକୁ ବୁଝିବାକୁ ଚେଷ୍ଟା କର, ମତେ ବିଶ୍ୱାସ କର ରାଜ। ମୁଁ ସତ କହୁଛି ରାଜ, ମୁଁ କାହିଁକି ତମକୁ ମିଛ କହିବି? ମୁଁ ଯାହା ବି କରୁଛି ତମ ଭଲ ପାଇଁ କରୁଛି, ଏ ଘରର ଭଲ ପାଇଁ କରୁଛି ରାଜ।
ଚୁପ୍ ଚୁପ୍, ଏକଦମ ଚୁପ୍ ରାନୀ। ମୁଁ ତମ ମୁହଁରୁ ଆଉ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ପୁରା ଚୁପ୍। ଏ ଘର ଛାଡ଼ି ଏବେ ଚାଲିଯାଅ।
ନାଇଁ ରାଜ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ଏଠୁ ପାଦେ ବି ହଲିବିନି ମୁଁ। ଯେ ପର୍ଯ୍ୟନ୍ତ ଦୁର୍ଗା ମାଙ୍କ ନବରାତ୍ରି ପୂଜା ମୁଁ କମ୍ପ୍ଲିଟ୍ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଆଉ ହଁ, ଏଇ ନବରାତ୍ରି ଭିତରେ ମୁଁ ତମକୁ ପ୍ରମାଣ କରି ଦେଖେଇବି ଏ ସବୁ ପଛରେ ଆଇଙ୍କର ହିଁ ହାତ ଅଛି। ତମେ ଜାଣିପାରୁନ ରାଜ, ସେ ତମକୁ ଧୋକା ଦଉଛନ୍ତି।
ଚୁପ୍ ରାନୀ, ପୁରା ଚୁପ୍, ଗୋଟେ ବି ଶବ୍ଦ ନାହିଁ। ମୋ ଆଇଙ୍କ ବିରୁଦ୍ଧରେ ତମେ ବହୁତ କହିଲ, ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବିନି। ପୁରା ଚୁପ୍। କାହିଁକି ନା ମୁଁ ଜାଣିଛି ମୋ ଆଇ କଣ, ବୁଝିଲ? Do you understand? ମୁଁ ତମକୁ ବହୁତ ଭଲ ପାଏ ରାନୀ। ମୁଁ ଭାବିଥିଲି ଉପରବାଲା ବୋଧେ ମୋ ଦୁଃଖ ବୁଝିକି ତମକୁ ପଠେଇଛନ୍ତି, ହେଲେ ନା, ଆଜି ମୁଁ ଠିକ ବୁଝିପାରୁଛି। ତମେ କେବଳ ଧୋକା ଦେବା ପାଇଁ ମୋ ଲାଇଫକୁ ଆସିଥିଲ, କେବଳ କଷ୍ଟ ଦେବା ପାଇଁ। ଏ ସବୁ ଭୁଲ ମୋର ରାନୀ, ସବୁ ଭୁଲ ମୋର। କାହିଁକି ନା ମୁଁ ମୋ ନିଜଠୁ ଅଧିକ ତୁମକୁ ବିଶ୍ୱାସ କରିଥିଲି, ଅନ୍ଧ ଭଳି ବିଶ୍ୱାସ କରିଛି, ଅନ୍ଧ ଭଳି।
ନାଇଁ ରାଜ, ନାଇଁ, ତମେ ସେମିତି କୁହନି ରାଜ, ବହୁତ କଷ୍ଟ ହଉଛି ମତେ।
ଆରେ ଆରେ ଆରତୀ, ଦେଖେ ଦେବୀ ମା ଆସୁଛନ୍ତି। ନେ ନେ, ଧୂପ ଦୀପ ଦେଇକି ତାଙ୍କୁ ଟିକେ ବନ୍ଦାପନା କର।
ମା ଆସନ୍ତୁ।
ଜୟ ଅମ୍ବେ ଗୌରୀ ମୟା ଜୟ ଅମ୍ବେ ଗୌରୀ। ତୁ କ'ଣ ଭାବିଥିଲୁ ରାନୀ, ଭଗବାନ କେବଳ ତୋର ଆଉ କାହାର ବି ନୁହନ୍ତି? ଆରେ ମୁଁ ବି ଜଣେ ଭଗବାନଙ୍କର ଭକ୍ତ, ମୋ ଝିଅ ବି ଜଣେ ଭଗବାନଙ୍କର ଭକ୍ତ। ମୁଁ ତ ତୋତେ ସତରେ ଦେବୀ ମା ବୋଲି ଭାବି ଦେଇଥିଲି, ଆଉ ସେଇଥିପାଇଁ ସମସ୍ତଙ୍କ ଆଗରେ ମୋ ଦୋଷ ମାନିନେବି ବୋଲି ଭାବିଥିଲି। କିନ୍ତୁ ଠିକ୍ ସମୟ ପୂର୍ବରୁ ମୋ ନଜର ଗୋଟେ ସରୁ ତାର ଉପରେ ପଡ଼ିଲା, ଆଉ ତାପରେ ମୋତେ ସବୁ କିଛି ମିଳିଗଲା। ଆଉ ମୁଁ ସିଓର ହେଇଗଲି କି ଏ ସବୁ ଗୁଡ଼ାକ ତୋରି କାମ।
ତୁ କ'ଣ ଭାବିଥିଲୁ ଏମିତି କରି ତୁ ମୋ ରାଜକୁ ମୋଠୁ ଛଡ଼େଇ ନେବୁ, ଆମ ମା ପୁଅ ଭିତରେ ପାଚେରୀ ଛିଡ଼ା କରିଦେବୁ? ଏ ସବୁ ମୁଁ କେବେ ବି ହବାକୁ ଦେବିନି ରାନୀ, କେବେ ବି ନୁହେଁ।
ହେଲେ ରାନୀ, ତୁ ଯୋଉ ଆଇଡିଆ ଖର୍ଚ୍ଚ କରିକିରି ଆମକୁ ଡରେଇଛୁ ନା, ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ। ପୁରା ଯାଦୁଗର, ବାପରେ ବାପ।
ତମେ ଠିକ କହିଛ ମା, ସିଏ ଆମକୁ ଡରେଇବା ପାଇଁ ବହୁତ କିଛି ପ୍ଲାନ୍ କରି ରଖିଥିଲା, ହେଲେ ତାରି ପ୍ଲାନ୍ ତାରି ଉପରେ ଭାରି ପଡ଼ିଲା।
ବୁଝିଲୁ ରାନୀ, ମୋ ରୁମ୍ ଭିତରେ ତୁ ଯେତେବେଳେ ଲୁଚେଇଥିବା ଜିନିଷ ସବୁ ମୁଁ ଖୋଜିକି ପାଇଲି, ଯେମିତିକି ଫ୍ୟାନ୍, ଇଲେକ୍ଟ୍ରିକ୍ ବୋର୍ଡ଼ ଆଉ ସେ ତାର। ତାପରେ ଆମେ ମା ଝିଅ କିଚେନ୍ ଭିତରକୁ ଗଲୁ, କାହିଁକି ନା ତା ପୂର୍ବରୁ ଆରତୀକୁ ବି ଏମିତି ତୁ ଡରେଇଥିଲୁ କିଚେନ୍ରେ। ଆଉ ତାପରେ ଆମେ ଜାଣିଗଲୁ ଏସବୁ ତୋର କାମ। ସତ କଥା କହିବି ରାନୀ, ତୋ ପ୍ଲାନିଂ ନା ଏକଦମ ଜବରଦସ୍ତ ଥିଲା, A1। ଏମିତିରେ ବି ତୁ ଆମଠୁ ଜିତିବାକୁ ଯାଉଥିଲୁ, ହେଲେ କାହିଁକି ହାରିଗଲୁ ତୁ ଜାଣିଛୁ? ତୁ ମା ଦୁର୍ଗାଙ୍କ ରୂପ ନେଇ ଅନ୍ୟାୟ କରିଛୁ, ମାଙ୍କୁ ଅପମାନିତ କରିଛୁ, ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମା ତୋତେ ଧରା ପକେଇଦେଲେ। ଏ ସବୁ ଗୁଡ଼ାକ ତୋ ପାପର ପରିଣାମ।
ବାସ୍, ବନ୍ଦ କରନ୍ତୁ ଏ ଡ୍ରାମା। ଆପଣ କେମିତି ଆଇଙ୍କ ସାଥ ଦଉଛନ୍ତି ମା? ମୋ କଥା ତ ଛାଡ଼ନ୍ତୁ, ଇଏ ଆପଣଙ୍କ ପୁଅଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ମାନୁଛି ମା, ଆପଣ ମୋତେ ପସନ୍ଦ କରନ୍ତି, କିନ୍ତୁ ଯିଏ ଆପଣଙ୍କ ପୁଅଙ୍କୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ସାଥ କେମିତି ଦଉଛନ୍ତି?
ସେ ଫାଲତୁ କଥା କହିବା ବନ୍ଦ କର ରାନୀ। ଆଜି ପର୍ଯ୍ୟନ୍ତ ତୁ ମୋ ଠାରୁ ମୋ ପୁଅକୁ ଅଲଗା କରିବା ପାଇଁ ଚାହୁଁଥିଲୁ, ଆଉ ଏବେ ମୋ ମାଙ୍କ ଠାରୁ ମତେ ଅଲଗା କରିବା ପାଇଁ ଚାହୁଁଛୁ?
ମା ଚୁପ୍,
ଏକଦମ ଚୁପ୍। ମୋ ଝିଅ ତତେ କ'ଣ କହିଲା ତୁ ବୁଝିପାରିଲୁନି? ଦେଖ, ଇଏ ତୋ ଦୁର୍ଗା ମା ନା? ଇଏ ଯଦି ଖାଲି ତୋ ଦୁର୍ଗା ମା ହେଇଥାନ୍ତେ, ତାହେଲେ ସମସ୍ତଙ୍କ ସାମ୍ନାରେ ତତେ ଏମିତି ଧରା ପକେଇ ନଥାନ୍ତେ।
ବୁଝୁଛୁ ତ ମୁଁ କ'ଣ କହୁଛି?
ଆଈ,
କ'ଣ ହେଲା କହ?
ମନେ ରଖନ୍ତୁ ଆଈ, ସତ ସବୁବେଳେ ସତ। ସତକୁ ଆପଣ ଯେତେ ଦବେଇ ରଖିବାକୁ ଚେଷ୍ଟା କଲେ ବି ସେ ପାଉଁଶ ତଳର ନିଆଁ ଭଳି ଉପରକୁ ନିଶ୍ଚୟ ଆସିବ। ସତକୁ ଦବେଇ ରଖିବାର ଶକ୍ତି ଆଜି ପର୍ଯ୍ୟନ୍ତ କାହା ପାଖରେ ବି ନାହିଁ। ପିଲାଟି ଦିନରୁ ମୋ ବାପା ମା ମୋତେ ଶିଖେଇଛନ୍ତି, ତୁ କେବେ ବି ମିଛ କହିବୁନି, ସବୁବେଳେ ସତ କହିବୁ। ଯୋଉ ସତ ତତେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ସତ୍ସାହସ ଦବ। ମଣିଷ ନିଜକୁ ଯେତେ ମହାନ କରିବା ପାଇଁ ଚେଷ୍ଟା କଲେ ବି ସେ କେବେ ବି ସୃଷ୍ଟିର ହର୍ତ୍ତାକର୍ତ୍ତା ହେଇପାରେନି। ଏ ଦୁନିଆରେ ଭଗବାନ ଅଛନ୍ତି, ଆଉ ସିଏ ହିଁ ହେଉଛନ୍ତି ଆମ ସୃଷ୍ଟିର ହର୍ତ୍ତାକର୍ତ୍ତା। ତାଙ୍କ ଉପରେ ଆମେ କେହି ବି ନୁହେଁ। ଆଉ ଯେତେବେଳେ ତାଙ୍କ ଭକ୍ତମାନଙ୍କୁ ତାଙ୍କ ଆବଶ୍ୟକତା ପଡ଼େ, ସେତେବେଳେ ସେ କୌଣସି ନା କୌଣସି ରୂପରେ ଆସି ନିଶ୍ଚୟ ଆବିର୍ଭାବ ହୁଅନ୍ତି ଆଉ ତାଙ୍କ ଭକ୍ତକୁ ସାହାଯ୍ୟ କରନ୍ତି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ଆଈ, ଯେତେବେଳେ ମଣିଷ ଗର୍ବ ଅହଙ୍କାର କରିବା ଆରମ୍ଭ କରେ ଆଉ ସେ ସବୁ ଜାଣିଛି ବୋଲି କୁହେ, ସେବେଠାରୁ ତା ପତନ ଆରମ୍ଭ ହୁଏ।
ବାପରେ ବାପ, ଏହି ବୟସରେ ଏତେ ଜ୍ଞାନ! ଆମକୁ ଏତେ ଜ୍ଞାନ ଶୁଣେଇବା ତୋର ଦରକାର ନାହିଁ। ଆମେ ତୋଠୁ ଏତେ ଜ୍ଞାନ ଶୁଣିବା ପାଇଁ ଚାହୁଁନୁ। ଶୁଣଉଛୁ କାହାକୁ? ମୁଁ ଭାବୁଛି ତୁ ଏବେ ପର୍ଯ୍ୟନ୍ତ ଯାହା ଶୁଣିଲୁ ସବୁ ବୁଝିପାରୁଥିବୁ, ନାଇଁ? ତାହେଲେ ଆଉ ଲେଟ୍ କାହିଁ କରୁଛୁ? ତୋ ପାଇଁ ସେଇଟା ଭଲ ହବ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ବୁଝିପାରିଲୁ ମାରାନୀ?
ହସନ୍ତୁ ଆଈ, ହସନ୍ତୁ ମା, ଯେତେ ପାରୁଛନ୍ତି ସେତେ ହସନ୍ତୁ। ହେଲେ ଆପଣ ମୋ ଉପରେ ଉପହାସ କରି ମୋ ସାମ୍ନାରେ ହସୁନାହାନ୍ତି, ହସୁଛନ୍ତି ମୋ ମାଙ୍କ ସାମ୍ନାରେ। ମୋ ମା ଦୁର୍ଗା, ମୋ ମା ଜଗତ ଜନନୀ, ମା ଶକ୍ତି ସ୍ୱରୂପିଣୀ, ମୋ ସହିତ ଯାହା ବି ସବୁ ଘଟିଛି ସେ ସବୁ ଦେଖିଛନ୍ତି। ଆପଣମାନେ ଭାବନ୍ତୁନି ଯେ ସେ ଚୁପ୍ ବସିଛନ୍ତି ବୋଲି। ଆପଣମାନଙ୍କ ପ୍ରତ୍ୟେକଟି ପାପର ହିସାବ ସେ ରଖୁଛନ୍ତି।